ଭାରତ ବିରୋଧରେ ଚୀନର ହାଇବ୍ରିଡ୍ ୱାର ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟଙ୍କ ସମେତ ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କୁ ଟ୍ରାକ୍ କରୁଛି IT farm ଜେନହୁଆ। ଦେଶରେ ହଇଚଇ। ବିଶେଷଜ୍ଞଙ୍କ ମତ, ବ୍ୟାନ୍ ହେଉ ସବୁ ଚୀନା ଆପ୍। ରାଜ୍ୟରେ 4000 ଡେଇଁଗଲା ଦୈନିକ କରୋନା ସଂକ୍ରମଣ। ଦିନକରେ ଗଲା ଆଉ 11 ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଲକ୍ଷେରୁ ଅଧିକ କେସ୍ ଥିବା 13ଟି ରାଜ୍ୟ ଭିତରେ ଓଡ଼ିଶା। ଭାରତରେ ମାର୍ଚ୍ଚ ସୁଦ୍ଧା ଟିକା ଆସିବା ନେଇ ଦେଖାଇଲେ ଆଶା। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପୁଣି ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ମିଳିଲା ବିଜେଡିର ସମର୍ଥନ। ଏପଟେ 29ରୁ ବସିବ ରାଜ୍ୟ ବିଧାନସଭା। କଟକରେ ବସିଛି କଳା ଧନ୍ଦାର କାରଖାନା। ତିଆରି ହେଉଛି ଅସଲି ନାଁରେ ନକଲି ମାଲ। ବିଶ୍ୱାସରେ ବିଷ ଦେଇ ବଜାରକୁ ଛଡ଼ାଯାଉଛି ନକଲି ଘିଅ ଏବଂ ଟମାଟୋ ସସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଶରୀର ପାଇଁ ଭୟଙ୍କର କ୍ଷତିକାରକ। ମାସ୍କ ଏବଂ ପିପି କିଣା କେଳେଙ୍କାରୀ। ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ପୂର୍ବତନ କ୍ରୟ କମିଟିର ମୁଖ୍ୟ ହେମନ୍ତ ଶର୍ମା ଏବଂ ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। କଂଗ୍ରେସ ଉଠାଇଥିବା ଦୁର୍ନୀତି ଅଭିଯୋଗ ଉପରେ ଚାଲିଛି ତନାଘନା। ଆଳୁ 35କୁ ବାଇଗଣ 50। ମହଙ୍ଗା ବଜାରରେ ଖାଉଟିଙ୍କୁ କଲବଲ କରୁଛି ଆକାଶ ଛୁଆଁ ପରିବା ଦର। ହାଟରେ 30 ତଳକୁ ତ କିଛି ବି ନାହିଁ। ବର୍ଷା ଏବଂ ବନ୍ୟାକୁ ଦାୟୀ କଲେ ବ୍ୟବସାୟୀ। ଆହୁରି ମାସେ ଯାଏ ଦର ଉଚ୍ଚା ରହିବାର ଆକଳନ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ କରୋନାରେ ଆଖି ବୁଜିଲେ ଶିଶୁ ସଂସାରର ବଡ଼ ଭାଇ ନଦିଆ ବିହାରୀ।